ଆବର୍ଜନାର ସହର ପାଲଟିଛି ବଲାଙ୍ଗିର ସହର। କେବେ ଚେସବୋର୍ଡର ସହର ଭାବରେ ସାରା ଦେଶରେ ପରିଚିତ ବଲାଙ୍ଗିର ସହର ଏବେ କୁଢ଼ କୁଢ଼ ଆବର୍ଜନାର ସହର ପାଲଟିଛି। ସହରର ଶାନ୍ତିପଡ଼ା, କଲେଜ ଛକ, ଠିକାଦାରପଡ଼ା, ମାଲପଡ଼ା, ରୁଗୁଡ଼ିପଡ଼ା, ତୁଳସୀ ନଗର, କ୍ଲବପଡ଼ା, ସୁତପଡ଼ା, ଗାନ୍ଧୀନଗରପଡ଼ା ହେଉ କି ସହରର ଅନ୍ୟ ଉପାନ୍ତ ଅଞ୍ଚଳ, କୁଢ଼ କୁଢ଼ ଆବର୍ଜନା ଗଦାରେ ପରିଣତ ହୋଇଛି। ଠିକ୍ ବର୍ଷା ମାସ ସମୟରେ ଏହି ଆବର୍ଜନା ଆଖପାଖ ଲୋକଙ୍କୁ ରୋଗ ଆକ୍ରମଣ ପାଇଁ ସୁହାଇଲା ପରିବେଶ ସୃଷ୍ଟି କରିବା ସହ ନାଳିଗୁଡ଼ିକୁ ଜାମ୍ କରି କୃତ୍ରିମ ବନ୍ୟା ସୃଷ୍ଟି କରିବାରେ ସହାୟକ ହେଉଛି। ଅନ୍ୟପଟେ ବଲାଙ୍ଗିର ପୌରପାଳିକା ପାଖରେ ଏହାକୁ ସଫେଇ କରିବାର ବିଭିନ୍ନ ବ୍ୟବସ୍ଥା ଥିବା ସତ୍ତ୍ୱେ ସହରରେ ପରିମଳ ବ୍ୟବସ୍ଥା ଏକ ରକମର ଫେଲ୍ ମାରିଛି। ଅଞ୍ଚଳବାସୀ ଏହା ବିରୁଦ୍ଧରେ ଏକ ଜନ ଆନ୍ଦୋଳନରେ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଯେନ୍ 21ଟା ୱାର୍ଡ଼ ଅଛି, ପ୍ରତି ୱାର୍ଡ଼କେ ମୁଇଁ ଆମେ ଭିଜିଟ୍, ପ୍ରତି ୱାର୍ଡ଼ରେ ଆମେ କିନ୍ଦରୁଛୁ, ବୁଲାବୁଲି ବି କରସୁଁ। ଦେଖବାକେ ଗଲେ ପ୍ରତି ୱାର୍ଡ଼ରେ କୁଢ଼ା କୁଢ଼ା ଆବର୍ଜନା ଅଛି, ଯେନ୍ଟାକି ଦେଖବାକେ ଗଲେ ମ୍ୟୁନିସିପାଲିଟି ସଫା କରବାର୍ କଥା, ସଫା ନାଇଁ କରବାର୍। ତାପରେ ଇ ଯେନ୍ ମଇଳା ଆବର୍ଜନା ରହୁଛେ, ସେଥିର୍ଲାଗି ରୋଗ ବ୍ୟାପାର ସମ୍ଭାବନା ଅଛେ। ଯଦି ଆଗକେ ରୋଗ ବ୍ୟାପାର ଦାୟୀ କିଏ ରହେବା? ଆଉ ଦେଖବାକେ ଗଲେ ନାଳି ଉପରେ ବି ଜଗଡ଼ା କଚଡ଼ା ଅଛି, ନାଳି ସେଟା ନାଳି ବି ଭଲ୍ କରି ସଫା ନାଇଁ ହେବା। ମ୍ୟୁନିସିପାଲିଟି ବାଲେ ଖାଲି ଗୋଟେ ଦୁଇଟା ନାଳି ସଫା କରିଦେଉଛନ୍, ଗୋଟେ ଦୁଇଟା ରୋଡ଼ ସଫା କରି କରି ଫେସବୁକ୍ ମାନଙ୍କୁ ଛାଡ଼ି କରି ୱାହା ୱାହା ନଉଛନ୍। ଏ ୱାହା ୱାହା ନେଲେ ନାଇଁ ହୁଏ, କାମ କରବାକେ ପଡ଼ବା।
ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗିର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।